ଧନ ବୃଦ୍ଧି ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିତ୍ୟ ପୂଜା କରିବା ଉଚିତ। ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ହେଲେ ଗୀତାର ଶେଷ ଶ୍ଲୋକ ପ୍ରତ୍ୟେକ ଦିନ 21 ଥର ପାଠ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଜୀବନରେ ଉନ୍ନତି ଆଣିବା ପାଇଁ ହେଲେ ଶନିବାର ଏବଂ ମଙ୍ଗଳବାର ଦିନ ପାଣିରେ କ୍ଷୀର ଏବଂ ଗୁଡ଼ ମିଶାଇ ଓସ୍ତ ଗଛ ମୂଳରେ ଅର୍ପଣ କଲେ ମଙ୍ଗଳ ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ଲଡ଼ୁ ଅର୍ପଣ କରିବା ସହିତ ମନ୍ଦିରରେ ଗୁଡ଼ ଏବଂ ଚଣା ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ମଥାରେ କେଶରର ତିଳକ ଲଗାଇବା ଉଚିତ। ତା ସହିତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଧନ ଲାଭ ହୋଇଥାଏ। ଧନ ଲାଭରେ ଆସୁଥିବା ବାଧାକୁ ଦୂର କରିବା ପାଇଁ ହେଲେ ଶନିବାର ଦିନ କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ମଙ୍ଗଳ ହୋଇଥାଏ। ଶୁକ୍ରବାର ଦିନ ହଳଦିଆ କପଡ଼ାରେ 5ଟି କଉଡ଼ି, କେଶର, ହଳଦୀ ଏବଂ ଚାନ୍ଦିର ମୁଦ୍ରାକୁ ବାନ୍ଧି ଆଲମାରିରେ ରଖିଲେ ଧନ ବୃଦ୍ଧି ହୋଇଥାଏ। ରବିବାର ଦିନ ନଦୀ କିମ୍ବା ପୋଖରୀରେ ମାଛମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କ ପୂଜା କରିବା ସହିତ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଉଥାଏ, ତେବେ ଶୁକ୍ରବାର ଦିନ ନୂଆ ଝାଡ଼ୁ କିଣି ମନ୍ଦିରରେ ଦାନ କଲେ ତାହା ଦୂର ହୋଇଥାଏ। ଶୁକ୍ରବାର ଦିନ ଅଶୋକ ଗଛର ଚେରକୁ ଗଙ୍ଗା ଜଳରେ ଧୋଇ ଲାଲ କପଡ଼ାରେ ବାନ୍ଧି ଆଲମାରିରେ ରଖିବା ଦ୍ୱାରା ଅର୍ଥ ସମସ୍ୟା ଦୂର ହୋଇଥାଏ। ରବିବାର ଦିନ ନଡ଼ିଆକୁ କଣା କରି ତା ଭିତରେ ଅଟା, ଚିନି, ଖସା ଏବଂ ଗୁଡ଼ ଭର୍ତ୍ତି କରି ସୁନସାନ ସ୍ଥାନରେ ମାଟିରେ ପୋତିବା ଦ୍ୱାରା ଧନର ଆଗମନ ହୋଇଥାଏ। କୌଣସି କାଚ ପାତ୍ରରେ ଲୁଣ ନେଇ ଘରର କୋଣରେ ରଖି ସପ୍ତାହ ପରେ ବଦଳାଇଲେ ଶୁଭ ହୋଇଥାଏ ଏବଂ ଧନ ଆଗମନରେ ଶୀଘ୍ରତା ଆସିଥାଏ। ଘରେ ନିୟମିତ ଭାବରେ ଶ୍ରୀ ସୂକ୍ତ ଅଥବା ଲକ୍ଷ୍ମୀ ସୂକ୍ତ ପାଠ କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଚାନ୍ଦିର ଡବା ଭିତରେ କଳା ଚାଉଳ ରଖି ଭଣ୍ଡାର ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ। ତା ସହିତ ଅନ୍ନ ଏବଂ ଧନର କେବେ ଅଭାବ ହୋଇନଥାଏ। ସୂର୍ଯ୍ୟ ଅସ୍ତ ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର, ଦହି କିମ୍ବା ପିଆଜ ଦେବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତିରେ ବାଧା ଆସିଥାଏ। ପ୍ରତ୍ୟେକ ମାସରେ ଥରଟିଏ ମିଠା ବାଣ୍ଟିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ସମସ୍ୟା ଦେଖା ଦେଇଥାଏ। ଘରର ଠାକୁର ଘରେ ଗୋଟିଏ କଳସୀରେ ପାଣି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ରୋଷେଇ ଘରେ ଏବଂ ଗାଧୁଆ ଘରେ ସବୁବେଳେ ପାଣି ଭର୍ତ୍ତି କରି ବାଲ୍ଟି ରଖିବା ଉଚିତ। ଏହାଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ। ମାସରେ ଥରଟିଏ କ୍ଷୀରି ତିଆରି କରି ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପରିବାରର ସବୁ ସଦସ୍ୟ ଏକତ୍ର ହୋଇ ଖାଇବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇ ଦାରିଦ୍ରତା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।